ଦେଖନ୍ତୁ, ପରଖି ପଞ୍ଚାୟତ ଯଦି ଆପଣ ତାର ଜିଓଗ୍ରାଫିକାଲ ଏରିଆ ନେବେ, ବହୁତ ବଡ଼ ପଞ୍ଚାୟତ। ଆମେ ପ୍ରଥମେ ଫୋକସ୍ କରୁଥିଲୁ ଯେ ମୁଖ୍ୟତଃ ବଡ଼ ରାସ୍ତା ଯେଉଁଥିକି ଅଧିକ ଲୋକ ବ୍ୟବହାର କରିବେ। ସେଇ ପରିପ୍ରେକ୍ଷୀରେ ଆମେ ନିଧି ପଣ୍ଡା ପାଖରୁ ଗୋଟେ ଚିରକୁଣି ଚଟାଣ, ଯେଉଁଟାକି ପରଖିର ପାଖାପାଖି 70 ଭାଗ ଏରିଆକୁ କଭର କରୁଛି, 18 କୋଟି ଟଙ୍କାର ଗୋଟେ କାମ ଏବେ ଚାଲିଛି। ତା ସହିତ ଏବେ ନୂଆ ଗୋଟେ RD road ଆମେ ଟେକଅପ୍ କରୁଛୁ ବଳରାମଗଡ଼ି ଫେରିଘାଟ ପାଖରୁ ପରଖି RD ରୋଡ଼କୁ, ଯାହାକି ଗୋକୁଳପୁର ଭାୟା ଗୋକୁଳପୁର ହାଇସ୍କୁଲ ହେଇଯିବ। ସେ ପାଖାପାଖି 5ରୁ 6 କିଲୋମିଟର ଲେନ୍ଥର ରୋଡ଼ ଅଛି। ଯେଉଁ ରାସ୍ତା କଥା, ବାରମାଣିଆ ରାସ୍ତା, ବତିଶମାଣିଆ ରାସ୍ତା କଥା ଆପଣ କହୁଛନ୍ତି, ସେ ରାସ୍ତା ଟୋଟାଲ ଲେନ୍ଥ ହେଉଛି 1 kilometre, less than 1 kilometre। ସେଥିରୁ ପାଖାପାଖି 550 ମିଟର ଏବେ କଂକ୍ରିଟ୍ ହେଇଯାଇଛି। ଅବଶିଷ୍ଟ ଯେଉଁ 500 ମିଟର ଅଛି, ସେ 500 ମିଟର ପାଇଁ ଆମେ ଗତ ବର୍ଷ ମଧ୍ୟ ମୋରମ ଆମେ ଦେଇଥିଲୁ, ସେ ରାସ୍ତାକୁ ମୋରମ କରିବା ପାଇଁ, କନସୋଲିଡେଟ୍ କରିବା ପାଇଁ। ସେ ରାସ୍ତାର ଯେଉଁ ପରିସ୍ଥିତିକୁ ଆମକୁ ବୁଝିବା ପାଇଁ ପଡ଼ିବ, ସେ ରାସ୍ତାର ଉଭୟ ପାର୍ଶ୍ୱରେ ଚିଙ୍ଗୁଡ଼ି ଗଡ଼ିଆ ଅଛି ଏବଂ ଏଇ ଯେଉଁ ହାର୍ଭେଷ୍ଟିଂ ସିଜନ୍, ଏବେ ବର୍ଷାର ହାର୍ଭେଷ୍ଟିଂ ସିଜନ୍ରେ ସବୁ ଟ୍ରାକ୍ଟର ମାନେ ଯାଇ ସେ ରାସ୍ତାକୁ ସମ୍ପୂର୍ଣ୍ଣ ଭାବେ ନଷ୍ଟ କରିଦେଇଛନ୍ତି। ରାସ୍ତା ପାଖରେ ମଧ୍ୟ କିଛି ଲୋକ ଘର କରିଦିଅନ୍ତି, ଯାହାଫଳରେ କି ରାସ୍ତାରୁ ଯେଉଁ ପାଣି ବିଲକୁ କଟିଯିବା କଥା, ସେ ବିଲକୁ କଟୁନାହିଁ, ଯାହାଫଳରେ କି ରାସ୍ତା ନଷ୍ଟ ହେଉଛି। ତ ଜନସାଧାରଣ ବି ବୁଝିବା ଦରକାର, ସରକାର ରାସ୍ତା କରିବେ, କିନ୍ତୁ ରାସ୍ତାକୁ ମେଣ୍ଟେନ୍ କରିବା ପାଇଁ ତାକୁ କିପରି ଭାବେ ତା ଦେହରେ ପାଣି ନିଷ୍କାସନ ହେବ, ତାହା ବି ଲୋକାଲ ଲୋକ ଯତ୍ନବାନ ହେବା କଥା। ଯେଉଁ ରାସ୍ତା କଥା ଆପଣ କହୁଛନ୍ତି, ସେଇଟା ପାଖାପାଖି ଆମେ କିଛି ଦିନ ତଳେ ଯେ ବର୍ଷା ହେବାର ଯେଉଁ ଆଭିମୁଖ୍ୟ ଥିଲା, ଆମେ ପାଖାପାଖି 15 ଦିନ ତଳୁ ଆମେ ପଞ୍ଚାୟତର ସମସ୍ତ ଯେଉଁ ନେତୃମଣ୍ଡଳ ଅଛନ୍ତି, ଯେଉଁମାନେ ସ୍ଥାନୀୟ ଲୋକମାନେ, ତାଙ୍କର କଥା ଶୁଣି ଆମେ ସେଠି ମୋରମ ମଧ୍ୟ ଆମେ ସ୍ୟାଙ୍କସନ୍ କରୁଛୁ। ଖୁବ୍ ଶୀଘ୍ର ସେଠି ମୋରମ ମଧ୍ୟ ପଡ଼ିବ, ଢଳେଇ ମଧ୍ୟ ଆଗାମୀ ଦିନ ହେବ। ଯେହେତୁ
ଟଙ୍କା ସାଙ୍କସନ୍ ହେଇଥିଲା କି?
ଟଙ୍କା ଲକ୍ଷେ କେତେ ଟଙ୍କା ଗୋଟେ ପଞ୍ଚାୟତ ତରଫରୁ ସ୍ୟାଙ୍କସନ୍ ହେଇଥିଲା। ଏବଂ ମୋର କହିବା କଥା ଗୋଟେ ଯେ ପରଖି, ଆପଣମାନେ ଜାଣିବା ଦରକାର ଯେ ପରଖି ଗୋଟେ ବହୁତ ବଡ଼ ପଞ୍ଚାୟତ। ଯଦି
ଦଶୀପୁର ବଳରାମଗଡ଼ି ରାସ୍ତା ସମାନ ଅବସ୍ଥା, ସେଠି ଆଣ୍ଠୁ ଆଣ୍ଠୁ ପାଣି ପିଲେ ସେ ସ୍କୁଲ ଯାଇପାରୁନାହାନ୍ତି ସେଠି।
ମୁଁ ସେଇ କଥା ଆପଣଙ୍କୁ ଯେ ଆପଣଙ୍କର ପରଖି ଗୋଟେ ବହୁତ ବଡ଼ ପଞ୍ଚାୟତ। ଆମେ ସରକାରଙ୍କ ପାଖରୁ ଲାଗିକି ବାରମ୍ବାର, ଗତ ମୁଁ ନିର୍ବାଚିତ ହେବା ପରେ ଯେଉଁ 2-2.5 ବର୍ଷ ଭିତରେ ପାଖାପାଖି 18 କୋଟି ଟଙ୍କା RD road ଆଣିଛୁ। ଏବେ ଗୋଟେ ନୂଆ ପୁଣି RD road ଆସିବ, ତାର ବି ପାଖାପାଖି ଆକଳନ ମୂଲ୍ୟ 7 କୋଟି ପାଖାପାଖି ଟଙ୍କା ହେବ। ଏବଂ ଆମେ ବଳରାମଗଡ଼ିକୁ ପରୀକ୍ଷି, ଆପଣ ବଳରାମଗଡ଼ି ଯେଉଁ ଚାନ୍ଦିପୁର ବଳରାମଗଡ଼ି, ତାକୁ ପରୀକ୍ଷା ସହିତ ଯୋଡ଼ିବା ପାଇଁ ଗୋଟେ ହାଇ ଲେଭେଲ୍ ବ୍ରିଜ୍, ତାହା ମଧ୍ୟ ସରକାର ଏବେ ଅନୁଧ୍ୟାନ କରୁଛନ୍ତି, ପାଖାପାଖି 260 କୋଟି ଟଙ୍କାର ହେବ। ପରୀକ୍ଷି is focus area. ଆପଣ ଯଦି ମତ୍ସ୍ୟ ଡିପାର୍ଟମେଣ୍ଟକୁ ପଚାରିବେ, RD ଡିପାର୍ଟମେଣ୍ଟକୁ ପଚାରିବେ, ମୁଁ ବାରମ୍ବାର ଓଡ଼ିଶା ସରକାରଙ୍କ ସହିତ କ୍ରମାଗତ ଭାବେ ଡିସ୍କସନ୍ କରିଚାଲିଛି। ପ୍ରିନ୍ସିପାଲ ସେକ୍ରେଟାରୀ ଫିସରୀଙ୍କ ସହିତ ମଧ୍ୟ ଡିସ୍କସନ୍ କରୁଛି ଯେ ପରୀକ୍ଷାକୁ ଆମେ ଟେକଅପ୍ କରିବା ଯେ ମଡେଲ ଏରିଆ, ଯେଉଁଠିକି ଆମେ ଏକ୍ୱାକଲଚର ଆଉ ଫିସ୍ ପ୍ରୋସେସିଂର ଗୋଟେ ହବ୍ ବନେଇବା ପାଇଁ। ଏବଂ ସେଇଥିପାଇଁ ଆମେ high level bridge, road connectivity ଭରପୁର ମାତ୍ରା ଆମେ ପରୀକ୍ଷାକୁ ଦେବୁ। ଆଗାମୀ ଦିନେ ମୁଁ ଆପଣଙ୍କୁ ସେ ପ୍ରତିଶ୍ରୁତି ଦେଉଛି, ଆଗାମୀ ଦିନେ ପରୀକ୍ଷାର ରାସ୍ତାର ଅବସ୍ଥା ନିଶ୍ଚିତ ଭାବରେ ଉନ୍ନତି ହେବ। ଯେହେତୁ ବଡ଼ ପଞ୍ଚାୟତ, ମୁଁ ବାରମ୍ବାର କହୁଛି, ଯେହେତୁ ବଡ଼ ପଞ୍ଚାୟତ, ସମସ୍ତ ଅର୍ଥ ଆମେ ସେଠି ଡାଇଭର୍ଟ
ବତିଶ ମାଣିଆଟା ହବ କି?
ବତିଶ ମାଣିଆଟା ହବ କି? ଆଉ ବିଧାୟକ ଜିତିବା ପୂର୍ବରୁ ବହୁତ ପ୍ରତିଶ୍ରୁତି ଦେଇଥିଲେ, ଏପର୍ଯ୍ୟନ୍ତ ଦେଖା ନାହିଁ ଲୋକଙ୍କର।
ଦେଖନ୍ତୁ, ଆପଣ ଯଦି ମୋର ଫେସବୁକ୍ ବା ସୋସିଆଲ ମିଡ଼ିଆ ଆକାଉଣ୍ଟ ଦେଖିବେ, ନ୍ୟୁଜ୍ ପେପର ଆକାଉଣ୍ଟ ଦେଖିବେ, ମୁଁ ପରୀକ୍ଷି ବହୁବାର ଯାଇଛି। ଯେଉଁମାନେ କଥା କହୁଛନ୍ତି, ସେମାନେ ମୋ ସହିତ ଅଞ୍ଚଳ ବୁଲନ୍ତୁ। ବିରୋଧୀ ଦଳ ତାଙ୍କ କହିବେ, ଆପଣ ଜନସାଧାରଣଙ୍କୁ ଯଦି ଯେଉଁଦିନ ଜନସାଧାରଣ କହିବେ, ମୋତେ ଭିଜୁଆଲ ଦିଅନ୍ତୁ।
ଜନସାଧାରଣଙ୍କ ଅଭିଯୋଗ।
ଯେଉଁ ଜନସାଧାରଣ କଥା କହିବେ, ତାଙ୍କ ଘର ପାଖରେ ମୁଁ ପହଞ୍ଚିବି, ତାଙ୍କ ଗାଁର ଲୋକଙ୍କ ପାଖରେ ପହଞ୍ଚିବି। ଯେଉଁ ଜନସାଧାରଣ ଆପଣ କହିଲେ ଦେଖିନାହାନ୍ତି, ତାଙ୍କ ପାଖକୁ ମୋତେ ନେଇକି ଚାଲନ୍ତୁ। ମୁଁ ତାଙ୍କୁ ପଚାରିବି, ତାଙ୍କ ପାଖାପାଖି ପଡ଼ିଶାକୁ ପଚାରିବି, ତାଙ୍କ ଗାଁ ଲୋକଙ୍କୁ ପଚାରିବି ଯେ ମୁଁ ଯାଇଥିଲି ନାହିଁ।
ଏବେ ଆଶ୍ଚର୍ଯ୍ୟ କରି ହବ କି ରାସ୍ତା ଏଇ ସିଜନ ଭିତରେ କିମ୍ବା
ଆମେ ସିଜନ ଭିତରେ ଟେକଅପ୍ କରିବା ପାଇଁ ଚେଷ୍ଟା କରୁଛୁ, କିନ୍ତୁ ସେଠି ଯେଉଁ ଅସୁବିଧା ଆପଣଙ୍କୁ କହିଲି ଯେ ଦୁଇ ସାଇଡ଼ରୁ ଚିଙ୍ଗୁଡ଼ି ପୋଖରୀ ଅଛି, ଆମେ ଯଦି ମୋରମ ବି ଏବେ ବର୍ଷା ଦିନ ଯେ ମୋରମ ବି କରୁଛୁ, ତ ସେ ରାସ୍ତା ନଷ୍ଟ ହେବ। ଆଗେ ସ୍ଥାନୀୟ ଲୋକଙ୍କୁ ସଚେତନ ହେବା ପାଇଁ ପଡ଼ିବ।
ସେ ଯୋଉ ବେଆଇନ ଚିଙ୍ଗୁଡ଼ି ଘେରି ଅବରୋଧ କରୁଛନ୍ତି, ସେ ନେଇ କ'ଣ ପଦକ୍ଷେପ ନେବେ?
ବେଆଇନ ଚିଙ୍ଗୁଡ଼ି ଖୁବ୍ ଶୀଘ୍ର ଆପଣଙ୍କର ଗୋଟେ ଡ୍ରେନେଜ୍ ଡିପାର୍ଟମେଣ୍ଟର ମିଟିଂ ହେବାକୁ ଯାଉଛି। ଏଟା ମଧ୍ୟ ଆମର ହାଇ ଲେଭେଲର ଭୁବନେଶ୍ୱର ଲେଭେଲରେ ଡିସ୍କସନ୍ ହେଇଛି ଯେ ଏଣ୍ଟାୟାର ଯେଉଁ କୋଷ୍ଟ ଲାଇନ୍, ନ୍ୟାସନାଲ୍ ହାଇୱେରେ ପୂର୍ବ ପଟଟା ଯେଉଁ ଜାଗାରେ ସବୁ ଜାଗାରେ ୱାଟର ଲଗିଂ ହେଉଛି, ତାର ମୁଖ୍ୟତଃ ହେଉଛି ଚିଙ୍ଗୁଡ଼ି ଚାଷୀ ଯେଉଁମାନେ ଅବରୋଧ କରୁଛନ୍ତି ଜଳ ନିଷ୍କାସନ ପାଇଁ। ଆଗାମୀ ଦିନ ଗୋଟେ ମାଷ୍ଟର ପ୍ଲାନ୍ ବନା ହେଉଛି ଯେ ଡ୍ରେନେଜ୍ ସିଷ୍ଟମକୁ ସୁଦୃଢ଼ କରିବା ପାଇଁ ଏବଂ ବେଆଇନ ଚିଙ୍ଗୁଡ଼ି ଚାଷ ଯେଉଁମାନେ କରୁଛନ୍ତି, ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।